ନମସ୍କାର, ଜୟ ଜଗନ୍ନାଥ। ମୁଁ ରତିକାନ୍ତ, ଆପଣ ଦେଖୁଛନ୍ତି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଓଡ଼ିଆ। ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓଟେ ଅଛି। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସ୍ୱୟଂ ଯୋଜନା ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଗୋଟେ ଉଦ୍ୟମ ସାର୍ଟିଫିକେଟ୍ ଦରକାର ରହୁଛି। ତ ଏଇ ଉଦ୍ୟମ ସାର୍ଟିଫିକେଟ୍ ଖାଲି ସ୍ୱୟଂ ଯୋଜନା ପାଇଁ ନୁହେଁ, ମାଇକ୍ରୋ, ସ୍ମଲ୍ ଆଉ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଯେତକ ସବୁ ଅଛନ୍ତି, ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନୁସାରେ ଏଇ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିକି ଗୋଟେ ସାର୍ଟିଫିକେଟ୍ ପାଇଁ ବାଧ୍ୟତାମୂଳକ କରାଯାଇଅଛି। ସେ ଦୋକାନ ହେଉ କି ଆପଣଙ୍କର କିଛି ବି କମ୍ପାନୀ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେଉ କି, ଏ ଉଦ୍ୟମ ରେଜିଷ୍ଟ୍ରେସନ୍ କରିକି ତାର ସାର୍ଟିଫିକେଟ୍ ପାଇସାରିଲା ପରେ କ'ଣ କ'ଣ ଏଥିରେ ଆପଣମାନେ ଲାଭବାନ ହେଇପାରିବେ ନା, ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଲୋନ୍ ସୁବିଧା ଆପଣଙ୍କୁ ଏଇ ସାର୍ଟିଫିକେଟ୍ ଥ୍ରୁରେ ମିଳୁଛି। ପୁଣି କହିବାକୁ ଗଲେ, ଏବେ ଏବେ ଲାଗୁ ହୋଇଥିବା ଓଡ଼ିଶାରେ ସ୍ୱୟଂ ଯୋଜନା ପାଇଁ ଏଇ ଉଦ୍ୟମ ରେଜିଷ୍ଟ୍ରେସନଟା ନିହାତି ଦରକାର ହେଉଛି। ତ ଆଜି ଆମେ ଜାଣିବା କି ଉଦ୍ୟମ ରେଜିଷ୍ଟ୍ରେସନ କରିକି କେମିତି ଆପଣ ସାର୍ଟିଫିକେଟ୍ ହାସଲ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଚ୍ୟାନେଲକୁ। ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍ ପଳେଇ ଆସିଲାଣି। ତ ଏଠି ଦେଖନ୍ତୁ, ଆପଣଙ୍କର MSME ଲେଖିକି ମୁଁ ସର୍ଚ୍ଚ କରିନେଉଛି। MSME ଲେଖିକି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଗୁଗଲ ପୁରା ଫ୍ରଣ୍ଟରେ ଆସିଲା କି MSME, Ministry of Micro, Small and Medium Enterprise, msme.gov.in। ଏଇ ୱେବସାଇଟ୍ ଉପରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଇଏ ତାର ହୋମ୍ ପେଜ୍କୁ ଏଠିକି ନେଇଯିବ। ତ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ହୋମ୍ ପେଜ୍ଟି ଆସେ। ତ ଏଠାରେ ଆପଣ ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଉଛି ଉଦ୍ୟମ registration, online registration for MSME। ଠିକ୍ ଅଛି। ତ ୟା ଉପରେ କ୍ଲିକ୍ କରିବେ। ତ ୟା ଉପରେ କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିଯିବ। ଏଇ ପପଅପ୍ ଉପରେ ଆପଣ ଓକେ କରିବେ। ତ ଓକେ କରିଦେଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିବ। ତ ଯଦି ଆପଣ ନ୍ୟୁ ଏଣ୍ଟରପ୍ରିନର ଅଛନ୍ତି, ତ ଆପଣ ଦେଖନ୍ତୁ, ୟାରି ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଦେଖ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ନେକ୍ସଟ ପେଜ୍ଟି, ନେକ୍ସଟ ପେଜ୍ରେ ଫାଷ୍ଟ ଆପଣଙ୍କୁ ଆଧାର ନମ୍ବର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ନେମ୍ ଅଫ୍ ଏଣ୍ଟରପ୍ରିନର, ଆପଣଙ୍କ ନାଁଟା ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ସେଲ୍ଫ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିକି validate OTP, generate OTP ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ ପଳେଇ ଆସିବ OTP। ଆପଣଙ୍କର ଦେଖନ୍ତୁ, ଏଠି ଲାଷ୍ଟ ଚାରିଟା ନମ୍ବର ଆପଣଙ୍କୁ ଶୋ କରୁଥିବ, କେଉଁ ମୋବାଇଲ ନମ୍ବରକୁ OTP ଗଲା। ଦେନ୍ ତାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ପେଜ୍ ଏଇଭଳିଆ ଆପଣଙ୍କର ପଳେଇ ଆସିଯିବ। ତ ଦେଖନ୍ତୁ, ପ୍ୟାନ୍ ଭେରିଫିକେସନ୍ ପାଇଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଆସିବ। ତ ଅର୍ଗାନାଇଜେସନର ଟାଇପ୍ ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠି ବହୁତ ସାରା ଅପସନ୍ ଅଛି, ଯେମିତିକି ଆପଣଙ୍କର ପ୍ରୋପାଇଟର ଅଛି, ଇଣ୍ଡିଭିଜୁଆଲ ଅଛି, ଅନ୍ ଇଣ୍ଡିଭିଜୁଆଲ ଅଛି, ଦେନ୍ ପାର୍ଟନରସିପ୍, କୋଅପରେଟିଭ୍, ବହୁତ ସାରା ଅପସନ୍ ଅଛି। ଆପଣ ଯଦି ଏଇଟା ନିଜ ପାଇଁ କରିବାକୁ ଚାହୁଁଛନ୍ତି, ନିଜ ଦୋକାନ ବା ନିଜ କମ୍ପାନୀ, ତ ପ୍ରୋପାଇଟର ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନିଜର ପ୍ୟାନ୍ କାର୍ଡ଼ ନମ୍ବରଟି ଶୋ କରିବେ, ଏଠି ଦେବେ। ଦେଲା ପରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିକି ପ୍ୟାନ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ୟାନ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଦେନ୍ ତାପରେ ଆପଣଙ୍କୁ ଅପସନ୍ ମାଗିବ କି ଆପଣ 2021-22ରେ ଯଦି ITR file କରୁଛନ୍ତି, ଟ୍ୟାକ୍ସ ଦେଇଛନ୍ତି, ତ ୟେସ୍ କରିବେ, ନାହିଁ ତ ନୋ କରିବେ। ଯଦି ଆପଣଙ୍କର GST number next ଅଛି, ତ ସେଠି ଆପଣ ୟେସ୍ ଅର୍ ନୋ, ଏକ୍ଜାମ୍ପଟେଡ୍, ଆପଣ ଯେଉଁଠି ବି କ୍ଲିକ୍ କରିପାରିବେ। ଯଦି ନାହିଁ, ତ ନୋ ଉପରେ କ୍ଲିକ୍ କରିକି ନେକ୍ସଟ ଅପସନ୍, ନେକ୍ସଟକୁ ଯିବେ। ତ ଏଠି ଦେଖନ୍ତୁ, ନାଁଟା ଆପଣଙ୍କର ଅଟୋମେଟିକ୍ ପଳେଇ ଆସିଛି। ତାପରେ ଆପଣଙ୍କର ମୋବାଇଲ ନମ୍ବରଟା ଏଠି ଦେବେ, ଯେଉଁ ମୋବାଇଲ ନମ୍ବର ସାଥିରେ ଆପଣଙ୍କର ଉଦ୍ୟୋଗ ଆଧାର ଲିଙ୍କ କରିବା ପାଇଁ ଚାହୁଁଛନ୍ତି। ଦେନ୍ ତାପରେ ଆପଣଙ୍କର ମେଲ୍ ID ଏଠି ଦେବେ। ମେଲ୍ ID ଦେଇସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆସୁଛି, ଏଇଟା ଆପଣଙ୍କର ପ୍ରୋପାଇଟରୀ ପାଇଁ ନାହିଁ, ତ ସେଥିପାଇଁ ଏଇ ଜିନିଷଟା ଆପଣ ସ୍କିପ୍ କରିନେବେ। ଦେନ୍ ନେକ୍ସଟ ଅପସନ୍କୁ ଆପଣ ଯିବେ। ଦେଖନ୍ତୁ, ସୋସିଆଲ କାଟାଗୋରୀ ଆପଣଙ୍କର ଜେନେରାଲ କି OBC, SC କିମ୍ବା ST, ଆପଣ ଏଠି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ, ତ ମୋର ଜେନେରାଲ ଅଛି, ମୁଁ ଜେନେରାଲ ଉପରେ କ୍ଲିକ୍ କରିନେଉଛି। ଦେନ୍ ଜେଣ୍ଡର ଦେଖନ୍ତୁ, ମେଲ୍ ଉପରେ କ୍ଲିକ୍ କରିନେଲି। ଦେନ୍ ଆପଣ ଯଦି ଦିବ୍ୟାଙ୍ଗ ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ତ ୟେସ୍ ଅର୍ ନୋ କରିବେ। ଦେନ୍ ତାପରେ ଅଛି ନେମ୍ ଅଫ୍ the enterprise. ଆପଣଙ୍କର ଯେଉଁ ଏଣ୍ଟରପ୍ରାଇଜେସ୍ ଦୋକାନର ନାଁ ଅଛି, ଏଠି ଆପଣଙ୍କର ଦେବେ। ନିଜ ନାଁରେ ମଧ୍ୟ କଲେ ଚଳିବ। ତ ମୁଁ ମୋର ନିଜ ନାଁରେ କରିନେଉଛି। ତାପରେ ଆଡ଼୍ ୟୁନିଟ୍ ଉପରେ କ୍ଲିକ୍ କରିନେଉଛି। ୟୁନିଟ୍ ନାଁଟା ମାନେ ଆପଣଙ୍କର ସପ୍, ଦୋକାନ କେଉଁଠି ଅଛି, ପ୍ଲାଣ୍ଟଟା କେଉଁଠି ଅଛି, ସେଇଟା ପ୍ଲାଣ୍ଟର ନାଁଟା ଏଠି ଦେବାକୁ ପଡ଼ିବ। ଦେନ୍ ଆଡ଼୍ ମୋର୍ କରିନେଇକି ଆଡ଼୍ କରିନେଉଛି। ଦେଖନ୍ତୁ, ଆଡ଼୍ ହେଇଗଲା। ଦେନ୍ ତାପରେ ୟୁନିଟ୍ ନେମ୍ ଏଠି କ୍ଲିକ୍ କରିବେ। ୟୁନିଟ୍ ନେମ୍ରେ ଯେଉଁଟା ଆଡ଼୍ କରିଥିବେ, ସେଇଟା ଆସିଯିବ। ଦେନ୍ ତାପରେ ଆପଣଙ୍କର ଆଡ୍ରେସଟା ଦେବେ, ୟୁନିଟ୍ ଆଡ୍ରେସଟା, ଯେଉଁଠି ଆପଣଙ୍କର ଦୋକାନଟା ବା କମ୍ପାନୀଟା ଅଛି। ତ ସବୁକିଛି ମୁଁ ଏଠି ଫିଲ୍ଅପ୍ କରିନେଉଛି, ପିନ୍କୋଡ଼୍ ସହ, ଦେନ୍ ଷ୍ଟେଟ୍, ଦେନ୍ ତାପରେ ଅଛି ଡିଷ୍ଟ୍ରିକ୍ଟ। କରିଦେଲା ପରେ ଆଡ଼୍ ମୋର୍ ଉପରେ କ୍ଲିକ୍ କରିଦେବି। ମୋର ଆଡ୍ରେସଟା ତଳକୁ ପଳେଇ ଆସିଲା। ଯଦି ଠିକ୍ଠାକ୍ ଅଛି ତ ଠିକ୍ ଅଛି, ନାଇଁ ତ ଟିକେ ଡିଲିଟ୍ ଉପରେ କ୍ଲିକ୍ କରିକି ଆଉଥରେ ମଧ୍ୟ କରିପାରିବେ। ଦେନ୍ ତାପରେ ଦେଖନ୍ତୁ, ଅଫିସିଆଲ ଆଡ୍ରେସ୍ ଅଫ୍ ଏଣ୍ଟରପ୍ରାଇଜ୍, ଦୋକାନର ଅଫିସିଆଲ ଆଡ୍ରେସ୍ ଏଇଟା ଆଉ ଗୋଟେ ଦେବାକୁ ବି ପଡ଼ିବ। ଯଦି ଆପଣଙ୍କର ସେମ୍ ଅଛି, ତ ସେମ୍ ଟାଇପ୍ କରିଦେବେ, କିଛି ଅସୁବିଧା ହେବ ନାହିଁ। ଯଦି କି ଅଲଗା ଅଛି, ଅଲଗା ଏଠି ଅଫିସ୍ ଆଡ୍ରେସଟା ଚୁଜ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଅଛି ଦେଖନ୍ତୁ, ତ ଏଠି ଆଡ୍ରେସଟା, ଫୁଲ୍ ଆଡ୍ରେସଟା, ଅଫିସିଆଲ ଆଡ୍ରେସଟା ଏଠି ଫିଲ୍ଅପ୍ କରିନେବେ। ଦେନ୍ ତାପରେ ଦେଖନ୍ତୁ, ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଉପରେ କ୍ଲିକ୍ କରିକି ଆପଣଙ୍କର ମ୍ୟାପ୍ ଓପନ୍ ହେଇଯିବ। ଆପଣଙ୍କର ମ୍ୟାପ୍ ଅନୁସାରେ ଆପଣ ଯେଉଁଠି ବି ଅଛନ୍ତି, ସେଠି ଆପଣଙ୍କର ଲଙ୍ଗିଚ୍ୟୁଡ୍ କ୍ଲିକ୍ କରିଦେଲା ପରେ ଲଙ୍ଗିଚ୍ୟୁଡ୍, ଲାଟିଚ୍ୟୁଡ୍ ଯେଉଁଟା ଯାକ ପଳେଇ ଆସିବ। ଏଠି ଆପଣଙ୍କୁ କରିବା ପାଇଁ ପଡ଼ିବନି, ଏଇ ନମ୍ବରଟା ଅଟୋମେଟିକ୍ ମ୍ୟାପ୍ରୁ ସେ ନେଇଯିବେ। ଦେନ୍ ତାପରେ ଆପଣଙ୍କର ଅଛି ଏଠି, ଯଦି ଉଦ୍ୟୋଗ ଆଧାରରେ ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ପଞ୍ଜୀକରଣ କରିଛନ୍ତି, ତ ୟେସ୍ ଅର୍ ନୋ କରିବେ। ଯଦି ଆପଣ କରିନାହାନ୍ତି, ନୋ କରିବେ। ଷ୍ଟାଟସ୍ ଅଫ୍ ଏଣ୍ଟରପ୍ରାଇଜେସ୍, ଆପଣଙ୍କର କେଉଁ ଡେଟ୍ରେ ଇନକର୍ପୋରେସନ୍ ହେଲା, ମାନେ ଆପଣ କେଉଁ ଡେଟ୍ରେ ଆପଣଙ୍କର କମ୍ପାନୀଟା ଖୋଲିଲା ବା ଦୋକାନଟା ଖୋଲିଲା, ଦେନ୍ କେଉଁ ଡେଟ୍ରେ ଆପଣଙ୍କର ପ୍ରଡ଼କ୍ଟ ସେଲ୍ ହେଲା, ଏଇ ଡିଟେଲ୍ସ ଦେଇଦେବେ। ଦେନ୍ ବ୍ୟାଙ୍କ ଡିଟେଲ୍ସଟା ଏଠି ଦେବେ, ଆପଣଙ୍କର ବ୍ୟାଙ୍କ ନେମ୍, IFSC code. ଦେନ୍ ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଏତିକି ଦେଇଦେଲା ପରେ ତାପରେ ଆପଣ ଦେଖିବେ ମେଜର ଆକ୍ଟିଭିଟି ଅଫ୍ ୟୁନିଟ୍। ଆପଣଙ୍କର ୟୁନିଟ୍ରେ କ'ଣ କରାଯାଉଛି, ମ୍ୟାନୁଫ୍ୟାକ୍ଚରିଂ କରାଯାଉଛି କି ସର୍ଭିସ୍ କରାଯାଉଛି, ଯାହା ବି କରୁଛନ୍ତି। ଯଦି ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ଦେବେ। ଯଦି ସର୍ଭିସ୍ କରୁଥିବେ, ଯଦି ଆପଣ କମ୍ପ୍ୟୁଟର ଦୋକାନ ଦେଇଛନ୍ତି, କିଛି ସେବା ଲୋକଙ୍କୁ ଯୋଗାଉଛନ୍ତି, ତ ସେଠି ସର୍ଭିସ୍ ଉପରେ କ୍ଲିକ୍ କରିବେ। ତ ମୋର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଅଛି, ତ ମ୍ୟାନୁଫ୍ୟାକ୍ଚରିଂ ଉପରେ କ୍ଲିକ୍ କରିନେଉଛି। ଦେନ୍ ତାପରେ NIC code ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି NIC କୋଡ଼୍ଟା ଆପଣ ତଳେ ମିଳିଯିବ। ମ୍ୟାନୁଫ୍ୟାକ୍ଚରିଂରେ ଆପଣ ଏଠି କ୍ଲିକ୍ କରିବେ। ଆପଣଙ୍କର NIC code ଯାହା ଥ୍ରୁରେ ଆସିବାର ଅଛି, ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସ୍ କିମ୍ବା ଟ୍ରେଡ଼ିଂ। ତ ମ୍ୟାନୁଫ୍ୟାକ୍ଚରିଂ ଉପରେ କ୍ଲିକ୍ କଲି। ତାପରେ two digit code NIC କୋଡ଼୍ରେ ଏଠି କ୍ଲିକ୍ କରିବେ। ତ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କ'ଣ କରୁଛନ୍ତି, ତାର ଡିଟେଲ୍ସଟା ଏଠି ଖୋଜିବେ। ଖୋଜି ସାରିଲା ପରେ ପାରିଲା ଆପଣ ଯେତେବେଳେ ପାଇଯିବେ, ତାପରେ କ୍ଲିକ୍ କରିନେବେ। ତାପରେ ଫୋର୍ ଡିଜିଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଫୋର୍ ଡିଜିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ଯାହା ସବ୍ କୋଡ଼ିଂ ଅଛି, ଏଠି ସବ୍ କୋଡ଼ିଂରେ କ୍ଲିକ୍ କରିବି, ଏଠି ଚୁଜ୍ କରିକି ଫାଇନାଲ୍ ସବମିଟ୍ କରିନେବେ। ଦେନ୍ ତାପରେ 5 ଟିକିଆ 5 ଡିଜିଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ପୁଣି ସବ୍ କୋଡ଼ିଂ ପଳେଇ ଆସିବ। ତାପରେ ଏଟା ବି ଆପଣ ଚୁଜ୍ କରିବେ। ଚୁଜ୍ କରିକି ଆପଣଙ୍କର ଏଠି କ୍ଲିକ୍ କରି ନେବେ। ଦେନ୍ ଆଡ଼୍ ଆକ୍ଟିଭିଟି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ଆକ୍ଟିଭିଟିଟା ଆଡ଼୍ ହେଇଗଲା। ଏଇଭଳି ଆପଣ ଚାହିଁଲେ ଆଡ଼୍ ମୋର୍ କରିକି ଆକ୍ଟିଭିଟି ଆହୁରି କରିପାରିବେ, ଯଦି ଆପଣ ତିନି ଚାରି ପ୍ରକାରର ବିଜନେସ୍ କରୁଛନ୍ତି। ଦେନ୍ ତାପରେ ଦେଖନ୍ତୁ, ନମ୍ବର ଅଫ୍ ପର୍ସନ୍ ଏମ୍ପ୍ଲଏଡ଼୍, କେତେ ଜଣ ପର୍ସନ୍ ଆପଣଙ୍କର କମ୍ପାନୀରେ ବା ଦୋକାନରେ ଅଛନ୍ତି, ଏଇଟା ଡିଟେଲ୍ସ ଦେବେ, ମେଲ୍, ଫିମେଲ୍, ଅଦର୍ସ, ତାପରେ ଟୋଟାଲ୍। ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କର ରାଇଟ୍ ଡାଉନ୍ ଭ୍ୟାଲୁ, ଟୋଟାଲି ଆପଣଙ୍କର କମ୍ପାନୀର ଭ୍ୟାଲୁ ଏଠି ପକାଇବେ। ତାପରେ ଆପଣଙ୍କର pollution control, research, development and industrial safety ପାଇଁ ଯଦି କିଛି ଭ୍ୟାଲୁ ଦେଇଛନ୍ତି, ତ ସେଟା ଆପଣ ପକାଇବେ। ଯଦି ଆପଣ ଏଇଟା କୌଣସି କାଗଜାତି ପତ୍ର ଆପଣଙ୍କ ପାଖରେ ନାହିଁ, ତ ଆପଣ ଏଟାକୁ ଜିରୋ ଜିରୋ କରିକି ମଧ୍ୟ ଛାଡ଼ିପାରିବେ। ତାପରେ ଟୋଟାଲ୍ ଟର୍ନ ଓଭର ଦେଖନ୍ତୁ, ତଳେ ଗୋଟେ ଅପସନ୍ ଆସୁଛି, 21-22ର ଟର୍ନ ଓଭର କେତେ ଆପଣଙ୍କର କମ୍ପାନୀର ଅଛି। ତ ସେଇ ଜିନିଷଟା ଆପଣ ଏଠି ମଧ୍ୟ ଯଦି ଜାଣିଛନ୍ତି ପକାଇବେ, ଯଦି ନ ଜାଣିଛନ୍ତି ଜିରୋ ବି ପକେଇକି ଛାଡ଼ି ଦେଇ ପାରନ୍ତି। ଦେନ୍ ତାପରେ ଦେଖନ୍ତୁ, କେତେ ଗୁଡ଼ିଏ ଅପସନ୍ ଆପଣଙ୍କୁ ମାଗିଲା କି ଯଦି ଆପଣ ଉଦ୍ୟୋଗ ଆଧାରରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଇ ମାର୍କେଟ ଉପରେ ଆପଣ ଯଦି ଚାହିଁବେ ଆପଣଙ୍କର ପ୍ରଡ଼କ୍ଟ ସେଲ୍ କରିପାରିବେ। ଯଦି NCS ପୋର୍ଟାଲରେ ଚାହୁଁଛନ୍ତି, NCS ପୋର୍ଟାଲରେ ବି ସେଲ୍ କରିପାରିବେ। ଏମିତି ବହୁତ ସାରା ଅପସନ୍ ଆପଣଙ୍କୁ ଅଛି। ତ ଆପଣ ଏଥିରେ ସବୁଥିରେ ୟେସ୍ କରିପାରନ୍ତି କିମ୍ବା ନ କରିପାରନ୍ତି, ଆପଣଙ୍କର ଆକର୍ଡ଼ିଂ ଅନୁସାରେ। ଦେନ୍ ତାପରେ ଦେଖନ୍ତୁ, ଡିକ୍ଲେୟାର ଉପରେ କ୍ଲିକ୍ କରିକି ଫାଇନାଲ୍ OTP, final submit ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଯିବ। OTP ଆସିଲା ପରେ ଆପଣଙ୍କର OTP ଦେବେ। ଦେନ୍ ତାପରେ ଆପଣଙ୍କର ଭେରିଫିକେସନ୍ କୋଡ଼୍ ଗୋଟେ ଆସିବ ତଳେ, କ୍ୟାପଚା କୋଡ଼୍ ଏଠି ଲେଖିଦେବେ। ଲେଖିଦେଲା ପରେ ଆପଣଙ୍କର ଦେଖନ୍ତୁ, ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଫାଇନାଲ୍ ସବମିଟ୍ କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିବ। ଦେଖନ୍ତୁ, ଏଠି ଆପଣ ଓକେ କରିଦେଲେ। ତାପରେ ଆପଣଙ୍କର ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ମିଳିଯିବ। ରେଜିଷ୍ଟ୍ରେସନ୍ ନମ୍ବରଟା ମିଳିଗଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣ ପ୍ରିଣ୍ଟ କରିପାରିବେ। ଆପଣଙ୍କର ସେ ଯେଉଁ ଯାହା ବି ଆପଣ ଫିଲ୍ଅପ୍ କଲେ, ସବୁ କିଛି ପ୍ରିଣ୍ଟ କରିପାରିବେ ଏଠି। ଦେନ୍ ତାପରେ ଦେଖନ୍ତୁ, ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେଲି। ତ ଆପଣଙ୍କର ଦେଖନ୍ତୁ, ସେଇ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବରଟା ଏଠି କ୍ଲିକ୍ କରିବେ। ଦେନ୍ ମୋବାଇଲ୍ ନମ୍ବର କ୍ଲିକ୍ କରିବେ। ତ ୟୁଜିଂ OTP ଉପରେ କ୍ଲିକ୍ କରିକି ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP ଉପରେ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, OTP ପଳେଇ ଆସିଲା। OTP ଦେଇସାରିଲା କି ଆପଣଙ୍କର ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିନେବେ। ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଯାହା ବି ଫିଲ୍ଅପ୍ କରିଥିବେ, ତାର ଟୋଟାଲ୍ ଡିଟେଲ୍ସଟା ଏଠି ପଳେଇ ଆସିବ। ଏଇଟା ଆପଣ ଚାହିଁଲେ ବି ଏଡ଼ିଟ୍ କରିପାରିବେ, ଏଡ଼ିଟ୍ ଡିଟେଲ୍ସରେ ଏଡ଼ିଟ୍ କରିପାରିବେ। ଦେନ୍ ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ପ୍ରିଣ୍ଟ ସାର୍ଟିଫିକେଟ୍। ତ ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ସାର୍ଟିଫିକେଟ୍ଟାକୁ ପ୍ରିଣ୍ଟ କରିକି ଆପଣଙ୍କର ସପ୍ରେ ହେଉ କି ଆପଣଙ୍କର କମ୍ପାନୀରେ ହେଉ, ଲାମିନେସନ୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ଏଟାକୁ ମଧ୍ୟ ରଖିପାରିବେ ଆପଣଙ୍କର ପାଖରେ। ତ ଇଏ ରହିଲା MSME ରେଜିଷ୍ଟ୍ରେସନର, କେମିତି ଉଦ୍ୟୋଗ ଆଧାର ରେଜିଷ୍ଟ୍ରେସନ କରିବେ। ଉଦ୍ୟମ ରେଜିଷ୍ଟ୍ରେସନ ସରିଲା ପରେ ନେକ୍ସଟ ଆପଣଙ୍କୁ କହିବି କି ସ୍ୱୟଂ ଯୋଜନାରେ କେମିତି ଆପଣ ଆପ୍ଲାଏ କରିକି 1 ଲକ୍ଷ ଟଙ୍କା ଲୋନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।